ଉତ୍ତରକାଶୀ ଟନେଲ ଭିତରେ ଗତ ୧୦୦ଘଣ୍ଟା ଧରି ଫସିଛନ୍ତି 40 ଶ୍ରମିକ। ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ରେସ୍କ୍ୟୁ ଟିମ୍ରେ 200 ଜଣ ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟରେ ଦେଖାଦେଇଥିବା ଜଟିଳତା ସଙ୍କଟ ବଢ଼ାଉଛି। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ବିଦେଶୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଛନ୍ତି। ଭୂସ୍ଖଳନ ଯୋଗୁଁ ଶ୍ରମିକମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ଉଦ୍ଧାରକାରୀ ଦଳ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି। ରେସ୍କ୍ୟୁ ଅପରେସନକୁ ସଫଳ ଓ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞମାନଙ୍କ ସହାୟତା ଲୋଡ଼ିଛନ୍ତି। ନରୱେ ଜିଓ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ସହାୟତା ଲୋଡ଼ିଛନ୍ତି ଉତ୍ତରାଖଣ୍ଡ ସରକାର। ଖଣି ଓ ସୁଡ଼ଙ୍ଗ କ୍ଷେତ୍ରରେ ବିଶେଷ ଅଭିଜ୍ଞତା ଥିବା ବିଶେଷଜ୍ଞଙ୍କଠାରୁ କେତେକ ପରାମର୍ଶ ଲୋଡ଼ାଯାଇଛି। ଉଦ୍ଧାରକାରୀ ଅଧିକାରୀମାନେ ଭଗ୍ନାବଶେଷ ଭିତରେ ଷ୍ଟିଲ୍ ପାଇପ୍ ପକାଇବା ପାଇଁ ଅଗର ଡ୍ରିଲିଂ ମେସିନ୍ ଲାଗି ଏକ ପ୍ଲାଟଫର୍ମ ପ୍ରସ୍ତୁତ କରିବାରେ ଘଣ୍ଟା ଘଣ୍ଟା ବିତେଇଥିଲେ ସମୟ। କିନ୍ତୁ ଭୂସ୍ଖଳନ ଯୋଗୁଁ ପ୍ଲାଟଫର୍ମ ଭାଙ୍ଗିଯିବାରୁ ପୁଣି ଥରେ କାମ ଆରମ୍ଭ କରିବାକୁ ବାଧ୍ୟ ହୋଇଥିଲେ। 60 ମିଟର ଧୂଳି ମାଟି ଭିତରୁ ଏପର୍ଯ୍ୟନ୍ତ 20 ମିଟର ସଫା କରାଯାଇପାରିଛି। ଯଦି ସବୁକିଛି ଯୋଜନା ଅନୁଯାୟୀ ଚାଲେ, ତେବେ ଆଜି ସୁଦ୍ଧା ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରେ। ସେପଟେ ଫସିଥିବା ଶ୍ରମିକମାନଙ୍କ ପାଇଁ ଟ୍ୟୁବ୍ ମାଧ୍ୟମରେ ଅକ୍ସିଜେନ୍, ପାଣି, ଖାଦ୍ୟ ପ୍ୟାକେଟ୍ ଏବଂ ଔଷଧ ଯୋଗାଇ ଦିଆଯାଉଛି। ସେମାନେ ଏବେ ସୁରକ୍ଷିତ ଥିବା କୁହାଯାଇଛି।
मेरा बेटा है विजय कुमार, उसको घर में विशाल बोलते हैं।
कितने साल का है?
20 साल का है सर।
20 साल का है।
जी। रात आ गए हैं, मशीन तो अंदर चली गई है। अब क्या कर रहे हैं अंदर, वो तो समय बिताएगा। हाँ, मिल रहा थोड़ा थोड़ा जो भी है, जैसे भी हल्का फुल्का वो दे रहे हैं।
ये ऑपरेशन युद्ध स्तर पे है, बिल्कुल लगे हुए हैं। हमारे पूरे शासन प्रशासन का हमारे साथ सपोर्ट है। हमारे प्रधानमंत्री जी ने इतने नंबर 1 दर्जे, आले दर्जे की मशीन को भेजा है यहाँ पे और ये 100% कामयाब होगी। मशीन 99.99% इंस्टॉल हो चुकी है, वो बिल्कुल सुरक्षित है। मैं हर आधे घंटे बाद, मैं कंपनी का PRO हूँ, मेरी फर्स्ट प्रायोरिटी है कि उनको सही सलामत बाहर निकालना।